ଆଜି ଆଇପିଏଲ୍ରେ ମୁହାଁମୁହିଁ ହେବେ ନୂଆ ଦଳ। ଗୁଜରାଟ ଟାଇଟନ୍ସ ସହିତ ଖେଳିବ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ଆଇପିଏଲ୍ 2022 ସିଜନରେ ଆଜି ପରସ୍ପର ସହିତ ମୁହାଁମୁହିଁ ହେବେ ଗୁଜରାଟ ଟାଇଟନ୍ସ ଓ ଲକ୍ଷ୍ନୌ ସୁପର ଜିଆଣ୍ଟସ୍। ମୁମ୍ବାଇର ୱାଙ୍ଖେଡେ ଷ୍ଟାଡିୟମରେ ଏହି ମ୍ୟାଚ୍ ଖେଳାଯିବ। ଲକ୍ଷ୍ନୌ ସୁପର ଜିଆଣ୍ଟସର ଅଧିନାୟକ କେ ଏଲ୍ ରାହୁଲ ରହିଥିବା ବେଳେ ଗୁଜରାଟ ଟାଇଟନ୍ସର ନେତୃତ୍ୱ ନେଉଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା। ଆଇପିଏଲ୍ର ମେଗା ନିଲାମୀରେ ଏହି ଦୁଇଟି ଟିମ୍ରେ ବହୁତ ନାମୀଦାମୀ ଖେଳାଳି ନିଲାମ ହୋଇଛନ୍ତି। ତେବେ ପ୍ରଥମ ମ୍ୟାଚ୍ରୁ ଦୁଇଟି ଯାକ ଦଳ କିଭଳି ପ୍ରଦର୍ଶନ କରୁଛନ୍ତି, ତାହା ମ୍ୟାଚ୍ ଆରମ୍ଭ ହେଲେ ଜଣାପଡ଼ିବ। ସୁପର ଜିଆଣ୍ଟସ୍ ଦଳରେ ମାର୍କସ୍ ଷ୍ଟୋଇନିସ୍, ଜାନ୍ସ ହୋଲ୍ଡର, କେଲି ମେୟର୍ସ ଏପର୍ଯ୍ୟନ୍ତ ଦଳରେ ଯୋଗ ଦେଇନାହାନ୍ତି। ମାର୍କ ଉଡ୍ ଆହତ ହୋଇ ଓହରି ଯାଇଛନ୍ତି। ତାଙ୍କ ସ୍ଥାନରେ ଅବଶ୍ୟ ଆଣ୍ଡ୍ରୁ ଟାଏଙ୍କୁ ଚୁକ୍ତି କରାଯାଇଛି। ହେଲେ ଏପର୍ଯ୍ୟନ୍ତ ତାଙ୍କ କ୍ୱାରେଣ୍ଟାଇନ୍ ଶେଷ ହୋଇନାହିଁ। ତଥାପି ଦଳରେ ଯେଉଁ ଖେଳାଳି ରହିଛନ୍ତି, ସେମାନଙ୍କୁ ନେଇ ଦଳ ଯଥେଷ୍ଟ ଶକ୍ତିଶାଳୀ। ଅଧିନାୟକ ଲୋକେଶ ରାହୁଲ, ଦୀପକ ହୁଡା, କୁନାଲ ପାଣ୍ଡ୍ୟା, ରବି ବିଷ୍ଣୋଇ, ଆଭେଶ ଖାନଙ୍କ ଭଳି ଖେଳାଳି ରହିଛନ୍ତି। ଟାଇଟନ୍ସ ଦଳ ମଧ୍ୟରେ ଭରପୁର ରହିଛନ୍ତି ଷ୍ଟାର ଖେଳାଳି। ଜାସନ ରୟ ଓହରି ଯାଇଥିଲେ ହେଁ ଦଳ ପ୍ରଭାବିତ ହେବ ନାହିଁ। ଶୁଭମନ ଗିଲଙ୍କ ସହ ମାଥ୍ୟୁ ୱେଡ୍ ପାଳି ଆରମ୍ଭ କରିବେ। ରସିଦ ଖାନ, ଲକି ଫର୍ଗୁସନ, ମହମ୍ମଦ ସାମିଙ୍କୁ ନେଇ ଟାଇଟନ୍ସ ଦଳର ବୋଲିଂ ବିଭାଗ ବେଶ୍ ଶକ୍ତିଶାଳୀ। ମଝିରେ ରାହୁଲ ତେୱାତିଆ ଓ ସାଇ କିଶନ ସ୍ପିନ୍ ବିଭାଗ ସମ୍ଭାଳିବେ। ତେଣୁ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ବୋଲିଂ ଉପରେ ଦଳ ନିର୍ଭର କରିବ ନାହିଁ। ତେବେ ଦର୍ଶକ ଦୁଇଟି ନୂଆ ଦଳର ଓପନିଂକୁ ନେଇ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି। କେ ଏଲ୍ ରାହୁଲ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ନେତୃତ୍ୱରେ ଟିମ୍ କିଭଳି ପ୍ରଦର୍ଶନ କରୁଛି, ତାହା ଦେଖିବାକୁ ବାକି ରହିଲା।